ପରିଚୟଟା ଟିକେ ଦେବେ।
ମୂରଲୀଧର ଶତପଥୀ, ଉତ୍କଳ ସାହିତ୍ୟ ସମାଜର ନିର୍ବାହିକା ସଦସ୍ୟ, ନିର୍ବାଚିତ ପ୍ରତିନିଧି ଜଣେ।
ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ଆଜ୍ଞା ଆମର 121ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଉ ଉତ୍କଳ ସାହିତ୍ୟ ସମାଜ ଗୋଟେ ପ୍ରାଚୀନ ଅନୁଷ୍ଠାନ। ଏ ଅନୁଷ୍ଠାନ ଯେଉଁ ତିଆରି କରିଥିଲେ ଯେଉଁ ମହାମାନବମାନେ, ସେମାନେ ମହାନ ମହାନ ମାନେ ଓଡ଼ିଆର ବ୍ୟକ୍ତିମାନେ ଥିଲେ। ଫକୀର ମୋହନ ସେନାପତି, ଆପଣଙ୍କର ମଧୁସୂଦନ ରାଓ, ମଧୁସୂଦନ ଦାସ, ଏଇଭଳି ବହୁତ ମହାନ ମହାନ।
ଆଜି ବିଷୟବସ୍ତୁ କ'ଣ ଅଛି?
ଆଜି ବିଷୟବସ୍ତୁ ଅଛି ବାର୍ଷିକ ଉତ୍ସବ। ଆଚ୍ଛା, ଗୋଟେ ବିଷୟବସ୍ତୁ କହିଲା ମାନେ ଆମର କବି ସମ୍ମିଳନୀ ବର୍ତ୍ତମାନ ଚାଲିଛି। ଓଡ଼ିଶାର କୋଣ ଅନୁକୋଣରୁ ଶହ ଶହ କବି ବି ଆସିଛନ୍ତି। ତେଣୁକରି କବି ସମ୍ମିଳନୀ ଗୋଟେ ମାନେ ସାହିତ୍ୟର ଏକ ମହାନ ବିଭାଗ କହିଲେ ଚଳେ। ତେଣୁକରି ଆଜି ସାହିତ୍ୟ ଯେଉଁଭଳି ଅବସ୍ଥାକୁ ଗତି କରୁଛି, ଆମେ ନିଜେ ଅନୁଭବ କରୁଛୁ ମଧ୍ୟ, ଆମ ସାହିତ୍ୟ ପ୍ରତିନିଧି ହେଇକରି ମଧ୍ୟ। ଦୁଃଖର କଥା, ଆମର ସାହିତ୍ୟିକମାନେ ଯଦି ଚାହାନ୍ତେ ତାହେଲେ ସାହିତ୍ୟ ବହୁତ ଉପରକୁ ଯାଆନ୍ତା। କିନ୍ତୁ ଆମ ସାହିତ୍ୟିକମାନେ ଟିକେ ନିଜର ମାନେ ଖାଲି ପ୍ରଚାର ପ୍ରସାରରେ ରହିକିରି ରହିଛନ୍ତି, ମୁଁ ଯେତିକି ଅନୁଭବ କରୁଛି।
ଆକ୍ଚୁଆଲି ସାହିତ୍ୟିକଙ୍କର କାମ କ'ଣ ସମାଜ ପାଇଁ?
ସାହିତ୍ୟିକଙ୍କର କାମ ସମାଜ କିଭଳି ମାନେ ଉଜ୍ଜଳ ହବ। ସାହିତ୍ୟର କାମ ହେଲା ସମାଜ ଉଜ୍ଜଳ ହବା। ସାହିତ୍ୟର ଗୋଟେ ମୁଁ ଗୋଟେ କବିତା ଲେଖିଛି, ସେ କବିତା ଗୋଟେ ମୁଁ ପରିବାର କରିଛି। ଯଦି ଭାବୁଛନ୍ତି ଶୁଣନ୍ତୁ। ସେ ପରିବାରକୁ ସାହିତ୍ୟ ହେଇଛି ପିତା, ତାଙ୍କର ପତ୍ନୀ ଧର୍ମପତ୍ନୀ ହେଉଛନ୍ତି ସଙ୍ଗୀତ। ସଙ୍ଗୀତ ସାହିତ୍ୟରୁ ସୃଷ୍ଟି ହେଇଛନ୍ତି, ଜନ୍ମ ନେଇଛନ୍ତି ରାଜନୀତି ଆଉ ସଂସ୍କୃତି। ରାଜନୀତି ହେଉଛନ୍ତି ପୁତ୍ର, ସଂସ୍କୃତି ହେଉଛି କନ୍ୟା। ଏଇ ଚାରିଟାକୁ ନେଇ ସାରା ସଂସାର ଚାଲିଛି। ତେଣୁକରି ଦୁଃଖର କଥା, ସାହିତ୍ୟ ହେଉଛନ୍ତି ମୁରବୀ। ସାହିତ୍ୟକୁ ଆମେ ଅବହେଳା କରୁନେ, କିନ୍ତୁ ଅବହେଳା ନିଜେ ସାହିତ୍ୟ ନିଜକୁ ନିଜେ କରୁଛି।
ବର୍ତ୍ତମାନ ଦେଖାଯାଉଛି ସମାଜରେ ସାହିତ୍ୟିକ ମାନେ ରାଜନୀତିକୁ କାହିଁକି ବେଶୀ ଆକୃଷ୍ଟ ହଉଛନ୍ତି?
ଆପଣ ଠିକ କଥା କହୁଛନ୍ତି। ଶୁଣନ୍ତୁ, ସାହିତ୍ୟିକ ମାନେ କିଛି କିଛି ସାହିତ୍ୟ, ସମସ୍ତେ ନୁହନ୍ତି, ସାହିତ୍ୟିକ ମାନେ କିଛି ଚିନ୍ତା କରୁଛନ୍ତି ଆମେ କେମିତି ପଦବୀ, ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ଆମର କେମିତି ସମ୍ପର୍କ ରହିବ, ଆମେ ନିଜ ସ୍ୱାର୍ଥ ହାସଲ କରିବୁ। କିଛି ସାହିତ୍ୟିକ ଏମିତି କରିବାରୁ ଆଜି ସାହିତ୍ୟଟାକୁ ମାନେ ଧ୍ୱଂସ ପଥକୁ ଆସିଗଲାଣି। ସାହିତ୍ୟ ଯଦି ଚାହିଁବ, ରାଜନୀତି ପୁତ୍ରକୁ ସେ ନିଶ୍ଚିତ ମାନେ ଆକଟ କରିପାରିବ, କିନ୍ତୁ ସାହିତ୍ୟ ଆକଟ କରୁନି, ଲେଖାରେ ଆକଟ କରୁନି କି କୋଉଥିରେ କାମରେ ବି ଆକଟ କରୁନି। ସାହିତ୍ୟ ହେଉଛି, କବି ହେଉଛନ୍ତି ବୀର। ସେ ଯେଉଁ ବୀରତ୍ୱ, ଯାହାଠି ସାହିତ୍ୟ ଗୁଣ ଥିବ ସେ ହେଉଛି ବୀର। କିନ୍ତୁ ବୀରତ୍ୱ କାହିଁ? ବୀରତ୍ୱ ନାହିଁ। ମାନେ ଠିକ କଥା କହିବା, ନ୍ୟାୟ କଥା କହିବା, ଠିକ ନ୍ୟାୟ ସାହିତ୍ୟ ବି ଯାଇପାରୁନି, ତାକୁ ବିରୋଧ ବି କରିପାରୁନି। ତେଣୁକରି ସାହିତ୍ୟ ବର୍ତ୍ତମାନ ଯେତେବେଳେ କଳୁଷିତ, ରାଜନୀତି ଅଟୋମେଟିକ କଳୁଷିତ ହେଲା।
ତେବେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ସବୁ ସାହିତ୍ୟିକ ମାନେ ଜାଗ୍ରତ ହୁଅ। ମୁଁ ଶୁଣନ୍ତୁ, ସତ୍ୟରୁ ସାହିତ୍ୟ, ସ୍ନେହରୁ ସଙ୍ଗୀତ, ସେବାରୁ ହିଁ ରାଜନୀତି, ଶୃଙ୍ଖଳାରୁ ସୃଷ୍ଟି ଆମ ଏ ସଂସ୍କୃତି, ସମାଜର ରୀତିନୀତି। ସଙ୍ଗୀତ, ସଂସ୍କୃତି, ରାଜନୀତି ମିଶି ସାହିତ୍ୟର ପରିବାର। ଏହି ପରିବାର ଚଳାଉଅଛି ବୋଲି ଚାଲିଅଛି ଏ ସଂସାର। ଉଦାହରଣରେ ସାହିତ୍ୟ ଅଟଇ ସଙ୍ଗୀତର ଧର୍ମପତ୍ନୀ। ତାଙ୍କ ଔରସରୁ ଜନ୍ମ ନେଇଛନ୍ତି ସଂସ୍କୃତି ଓ ରାଜନୀତି। ରାଜନୀତି ଅଟେ ଉଭୟଙ୍କ ପୁତ୍ର, ସଂସ୍କୃତି ଅଟଇ କନ୍ୟା। ସାହିତ୍ୟ ସଙ୍ଗୀତ ନୀରବେ ଦେଖନ୍ତି ହେବର ଅଶାନ୍ତି ବନ୍ୟା। ସାହିତ୍ୟ ପାଇଁକି ବ୍ୟବସ୍ଥା ହୋଇଛି ସାହିତ୍ୟର ଏକାଡେମୀ, ସଙ୍ଗୀତ ଲାଗି ବି ଏକାଡେମୀ ଅଛି, ବିଭାଗ ତ ନାମୀ ଦାମୀ। ସଂସ୍କୃତି ରକ୍ଷାର ବ୍ୟବସ୍ଥା ହୋଇଛି ରାଜ୍ୟ ସଂସ୍କୃତି ବିଭାଗ। ରାଜନୀତି ହାତେ ରହିଅଛି ଆଜି ସର୍ବଜନଙ୍କର ଭାଗ୍ୟ, ସର୍ବଜନଙ୍କର ଭାଗ୍ୟ। ଏହି ବିଷୟକୁ ଗବେଷଣା କଲେ ମୁଁ ଚିର ଉପକୃତ ହେବି, ମୁଁ ଚିର ଉପକୃତ ହେବି। ପ୍ରଣାମ କରୁଛି ମୂରଲୀଧର, ମୁଁ ମୂର୍ଖ ଅପାଠୁଆ କବି, ମୁଁ ଗୋଟେ ମୂର୍ଖ ଅପାଠୁଆ କବି। ତେଣୁକରି ସାହିତ୍ୟ ଯଦି ଜାଗ୍ରତ ହେବ, ସାହିତ୍ୟ ଯଦି ସତ୍ୟରେ ଯିବ, ନିଶ୍ଚିତ ଭାବେ ସମାଜ ପରିବର୍ତ୍ତନ ହେବ, ରାଜନୀତି ପରିବର୍ତ୍ତନ ହେବ। ପୁତ୍ରକୁ ଯଦି ଆକଟ କରିବ ସାହିତ୍ୟ ସଙ୍ଗୀତ, ତାହେଲେ ପୁତ୍ର ନିଶ୍ଚିତ ଠିକ ବାଟକୁ ଯିବ, ରାଜନୀତି ଶୃଙ୍ଖଳିତ ହେବ ଏବଂ ସାରା ସଂସାର ହସି ଉଠିବ। ଏ ହେଉଛି ମୋର ଗୋଟେ ବାର୍ତ୍ତା ଏଇ କବିତା ମାଧ୍ୟମରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ବହୁତ ବହୁତ ନମସ୍କାର। ଆଉ ଜୟ ଜଗନ୍ନାଥ, ଜୟ ଉତ୍କଳ ସାହିତ୍ୟ ସମାଜ, ଜୟ।